ଦେଖନ୍ତୁ, ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୋଲି କହିଲେ, ସେ କେବଳ ଗୋଟେ ପରିଚୟର ଅଧିକାରୀ ନୁହନ୍ତି, ସେ ଅନେକ ପରିଚୟର ଅଧିକାରୀ। ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ରତ୍ନ କୁହନ୍ତି। ବହୁତ ଲୋକ ତାଙ୍କୁ ଉଜାଲା ମ୍ୟାନ୍ କୁହନ୍ତି। ଆଜି ବିହାର ନିର୍ବାଚନ ପରିପ୍ରେକ୍ଷୀରେ ଲୋକ ତାଙ୍କୁ ବିଜେପିର ଚାଣକ୍ୟ କହୁଛନ୍ତି। ତ ଏମିତି ବିଭିନ୍ନ ନାମର ଅଧିକାରୀ ରହିଛନ୍ତି। କିଏ ତାଙ୍କୁ ବିକାଶ ପୁରୁଷ ବୋଲି କୁହେ। ନିଶ୍ଚିତ ଭାବରେ ଆମେ ସମ୍ବଲପୁରବାସୀ ଅନୁଭବ କରୁଛୁ, ସେ ନିଶ୍ଚିତ ଭାବରେ ଜଣେ ବିକାଶ ପୁରୁଷ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ଆସିବା ଦିନଠୁ କେନ୍ଦ୍ର ନେତୃତ୍ୱ ଯେତେବେଳେ ବି ତାଙ୍କ ଉପରେ ବିଶ୍ୱାସ ଜାହିର କରିଛନ୍ତି, ତାକୁ ସେ ସତ୍ୟ ବୋଲି ପ୍ରତିପାଦିତ କରିଛନ୍ତି। 200%, not 100%, 24x7 ପରିଶ୍ରମ କରିବା ତାଙ୍କର ଗୋଟେ ଅଭ୍ୟାସ ରହିଛି। ତାଙ୍କର ସାଙ୍ଗଠନିକ ଦକ୍ଷତା, ରାଜନୈତିକ ଗୋଟି ଚାଳନା, ଏଇ ତାଙ୍କର ଯେଉଁ ଗୁଣ ରହିଛି, ଏଥିପାଇଁ ସେ ଭାରତବର୍ଷର ବହୁତ ରାଜ୍ୟରେ ଦାୟିତ୍ୱ ନେଇଛନ୍ତି। କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱକୁ ସେ ବହୁତ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଚାହେ ଆପଣ ହରିୟାଣା କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଆଜି ବିହାରର କଥା କୁହନ୍ତୁ। କର୍ଣ୍ଣାଟକରେ ଯେତେବେଳେ ରାଜନୀତିକ ଅସୁବିଧା ହେଇଥିଲା, ସଙ୍କଟ ମୋଚନ ହିସାବରେ ଯାଇଥିଲେ। ତାଙ୍କୁ ବିଜେପିର ସଙ୍କଟ ମୋଚନ ମଧ୍ୟ କୁହାଯାଏ। ତ ବିଭିନ୍ନ ନାମର ସେ ଅଧିକାରୀ ରହିଛନ୍ତି। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ରହିଛନ୍ତି। ତାଙ୍କୁ ଆମେ ସମ୍ବଲପୁର ସାଂସଦ ଭାବରେ ପାଇବାଟା ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆମେ ଜାଣିଛୁ, ସେ ଲଙ୍ଗ ଭିଜନର ନେତା, ଭିଜନାରୀ ନେତା। ତାଙ୍କର ଦୂରଦୃଷ୍ଟି ବହୁତ, ବିକାଶ ତାଙ୍କର ମୂଳ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।